ଢେଙ୍କାନାଳ ଦେଓପଡା ସରସ୍ୱତୀ ଶିକ୍ଷା ମନ୍ଦିର ବିଦ୍ୟାଳୟର ପାଳିତ ହୋଇଯାଇଛି 15ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ପ୍ରସନ୍ନ ପୁରୁଷୋତ୍ତମ କଲେଜର ଅଧ୍ୟକ୍ଷ ବିଜୟ କୁମାର ବେହେରା, ସିନିୟର୍ଜି କଲେଜର ଅଧ୍ୟକ୍ଷ ମାତୃପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ କଠିନ ପରିଶ୍ରମ, ପ୍ରତିଯୋଗିତା ମନୋଭାବ ସହ ଶୃଙ୍ଖଳା ଓ ଭକ୍ତିଭାବ ରହିଲେ ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି କହିଥିଲେ କଲେଜ ଅଧ୍ୟକ୍ଷ ବିଜୟ କୁମାର ବେହେରା। ସେହିଭଳି ଏହି ବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ପରିଶେଷରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କ୍ରୀଡ଼ା ଓ ଅନ୍ୟ ଶିକ୍ଷା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା ପୁରସ୍କାର ବିତରଣ।
ବେହେରା, ପ୍ରିନ୍ସିପାଲ, ପିପି ଦେବ ମହାବିଦ୍ୟାଳୟ, ତିଗିରିଆ। କୁନି ପ୍ରତିଭାମାନେ ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ଏଭଳି ଏକ ସମାରୋହ ଦ୍ୱାରା ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଶା କରିବି ଏ ସ୍କୁଲର ଗୁରୁ ଗୁରୁଜୀ ବୃନ୍ଦ, ସ୍କୁଲର ସମ୍ପାଦକ ଏବଂ ସ୍କୁଲର ସଂଶ୍ଳିଷ୍ଟ ସମସ୍ତ ସଦସ୍ୟମାନେ ଚେଷ୍ଟା କରିବେ ଏ ସ୍କୁଲକୁ ବହୁ ଆଗକୁ ନେବେ, ଉନ୍ନତି ପଥରେ ଆଗେଇ ନେବା ପାଇଁ ତାଙ୍କର ପ୍ରମୁଖ ଭୂମିକା ରହିବ, ମୁଁ ଏହା ଆଶା କରିବି। ଏବଂ ପିଲାମାନେ କିଭଳି ଶୃଙ୍ଖଳିତ ହେବେ ସେଥିପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ ଜାରି ରଖିବେ। କଠୋର ପରିଶ୍ରମ, ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ, ଶୃଙ୍ଖଳିତ ଜୀବନ ଏବଂ ଭକ୍ତିଭାବ, ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ନିଶ୍ଚୟ ଆମର କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରିବାର ସହାୟକ ହେବ।
ସରସ୍ୱତୀ ଶିକ୍ଷା ମନ୍ଦିର ଦେଓପଡ଼ାର ପ୍ରଧାନ ଆଚାର୍ଯ୍ୟ। ମୁଁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟିତ। ମୁଁ ଏବଂ ଆମ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ବୃନ୍ଦ ପିଲାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁ ଯେ ପିଲାମାନେ ଆଗାମୀ ଭବିଷ୍ୟତରେ ନିହାତି ଭାବରେ ସୁଫଳ ଅର୍ଜନ କରନ୍ତୁ, ନିହାତି ଦେଶର ନାଗରିକ ଭାବେ ସଫଳତା ଅର୍ଜନ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ପିଲାମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।